ଗୋଡ଼ ଭଲ ଥିଲେ ମୁଁ ପୁରା ଚିରିଙ୍ଗ ଚିରିଙ୍ଗ କରିଥାନ୍ତି। ଗୋଡ଼ଟା ଖରାପ ହେଇଯାଇଛି, କିନ୍ତୁ ଘରେ ସମ୍ଭାଳିକି ରହିପାରିଲିନି, ପଳେଇ ଆସିଲି ଚିରିଙ୍ଗ ଚିରିଙ୍ଗ ଦେଖିବା ପାଇଁ। ଆଉ ଅନୁଭବ ଭାଇ, I love you.
ପୂଜା ମାହୋଲରେ ସମସ୍ତ ହଲ୍ ପୁରା ସରଗରମ, ପୁରା ହାଉସଫୁଲ୍ ଶୋ ଚାଲିଛି। ତା ଭିତରେ ମାର୍କେଟରେ ଟ୍ରେଣ୍ଡ କରୁଛି ଚଳଚ୍ଚିତ୍ର କର୍ମ। କର୍ମ ଚଳଚ୍ଚିତ୍ରର ଯେତେବେଳେ ଲୋକମାନଙ୍କୁ ପସନ୍ଦ ହେଉଛି କି ନ ହେଉଛି, ରିଭ୍ୟୁ ପାଇଁ ଯେତେବେଳେ ଆମେ ସବୁ ହଲ୍ ପରିଦର୍ଶନ କରୁଥିଲୁ, ବୁଲୁଥିଲୁ, ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳିଲା। କ'ଣ ସେ ଭିନ୍ନ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି। ଭାଇଙ୍କ ଗୋଡ଼ରେ ଆପଣ ଦେଖୁଛନ୍ତି ପ୍ଲାଷ୍ଟର ଲାଗିଛି। 5 ଦିନ ଆକ୍ସିଡେଣ୍ଟ ହେବାକୁ 5 ଦିନ ମାତ୍ର ହେଇଛି, ଭାଇଙ୍କ ଗୋଡ଼ରେ ପ୍ଲାଷ୍ଟର ଲାଗିଛି। ଆଉ ଭାଇ ଆସିଛନ୍ତି ବର୍ତ୍ତମାନ କର୍ମ ଚଳଚ୍ଚିତ୍ର ଦେଖିବାକୁ। ଭାଇ, ଏ ନିଶା, ଇଏ କେଉଁ ନିଶା, କେଉଁ ଭଳିଆ ନିଶା?
ଇଏ ଚିରିଙ୍ଗ ଚିରିଙ୍ଗ ନିଶା।
କେମିତି ମାନେ ଗୋଡ଼ କେମିତି
ଗୋଡ଼ ଭଲ ଥିଲେ ମୁଁ ପୁରା ଚିରିଙ୍ଗ ଚିରିଙ୍ଗ କରିଥାନ୍ତି। ଗୋଡ଼ଟା ଖରାପ ହେଇଯାଇଛି, କିନ୍ତୁ ଘରେ ସମ୍ଭାଳିକି ରହିପାରିଲିନି, ପଳେଇ ଆସିଲି ଚିରିଙ୍ଗ ଚିରିଙ୍ଗ ଦେଖିବା ପାଇଁ। ଆଉ
କେମିତି କ'ଣ ହେଲା ଭାଇ ଗୋଡ଼ ଏମିତି?
ଗୋଡ଼ ଆକ୍ସିଡେଣ୍ଟ ହେଇକି ଅପରେସନ୍ ହେଇଛି, 5-6 ଦିନ ହେବ ଅପରେସନ୍ ହେଇଛି ଏଇ ନୀଳାଞ୍ଚଳ ହସ୍ପିଟାଲରେ। ଘରେ ଭଲ ଲାଗିଲାନି, ପଳେଇ ଆସିଲି। ମୁଁ କହିଲି ନାଇଁ, ଦଶହରା ମହଲ ଦେଖିପାରିଲିନି, ଦଶହରା ପରେ ଆସିଲି ଦେଖିବା ପାଇଁ।
ଅନୁଭବ ଭାଇଙ୍କୁ କେତେ ଭଲ ପାଆନ୍ତି ଆପଣ?
ବହୁତ ହାର୍ଟଲି ଭଲ ପାଏ।
କ'ଣ କ'ଣ ସବୁ ଫିଲ୍ମ ଦେଖିଛନ୍ତି ଅନୁଭବ ଭାଇଙ୍କୁ?
ସବୁ ପିକ୍ଚର ଦେଖିଛି।
କୋଉ କୋଉ ଫିଲ୍ମ?
I love you ପରେ ବର୍ଷା ମାଇ ଡାର୍ଲିଂ ଦେଖିଛି, ତାପରେ ବାଳୁଙ୍ଗା ଟୋକା, ତାପରେ ମେଣ୍ଟାଲ ଟୋକା, ସବୁ ପିକ୍ଚର ଦେଖାହେଇଛି। ଏଇ କୁହୁଡ଼ି ବି ଦେଖିଥିଲି ରିସେଣ୍ଟ ଗଲା ମାସରେ।
ଆମେ ଯେତେବେଳେ ଦେଖୁଛେ କି ଗୋଡ଼ ଏଇଭଳି ଭାବରେ ହେଇଛି, କେତେ କଷ୍ଟ ଲାଗିଥିଲା ଆପଣ ଯେତେବେଳେ ହଲ୍କୁ ଆସିଲେ ଏବଂ ବର୍ତ୍ତମାନ ଅପେକ୍ଷା କରିଛନ୍ତି, ଶୋ ଆପଣଙ୍କର କେତେବେଳେ ଅଛି କ'ଣ ପୁଣି?
ମୁଁ ଆସିଲାଣି 4:30ରୁ, ଏଠି ଟିକେଟ୍ କାଟିକି ବସିଛି ଗୋଟେ ଜାଗାରେ, ଗୋଡ଼ ଖରାପ ବସିଛି। ନିଶା ତ ଚିରିଙ୍ଗ ଚିରିଙ୍ଗ ନିଶା, କର୍ମ ବି ଦେଖିବା।
କୋଉଠି ଦେଖିଲେ କି ଏମିତି ମାନେ ମୁଭିର ମାନେ କର୍ମ ମୁଭି ଯେତେବେଳେ ଦେଖିଲେ କି ମୁଭି ଦେଖିବା ପୂର୍ବରୁ ଆମେ ଗୋଟେ ଜାଣୁନା କି କେମିତି ମୁଭି ହେଇଛି କ'ଣ, ଗୋଟେ ରିଭ୍ୟୁ ଦେଖୁ, ତ କେମିତି ଆପଣ ଜାଣିଲେ, କୋଉଠି ଦେଖିଲେ କି ମୁଭି ଭଲ ହେଇଛି ବୋଲି?
ମୁଁ ଦେଖୁଛି ମୋବାଇଲ, ୟୁଟ୍ୟୁବ୍, ଫେସବୁକ୍ ଦେଖୁଛି ସବୁଥିରେ ନା, ଦେଖିଲା ମନ ଭଲ ଲାଗିଲାନି, ମୁଁ କେମିତି ଯିବି ଦେଖିବି, ଚିରିଙ୍ଗ ଚିରିଙ୍ଗ ଦେଖିବି, ସେଥିଲାଗି ପଳେଇ ଆସିଲି ଆଉ।
ଅନୁଭବ ମହାନ୍ତିଙ୍କୁ ଆପଣ ଏଥିରେ ଫିଲ୍ମ ଆପଣ ଦେଖୁଛନ୍ତି ବହୁତ ଦିନ ପରେ, ଅନୁଭବ ମହାନ୍ତିଙ୍କ ଫିଲ୍ମରେ ହାଉସଫୁଲ୍ ହେଉଛନ୍ତି ଲୋକମାନେ, ତ ଆପଣଙ୍କୁ କ'ଣ ଲାଗୁଛି? ମାନେ
ବହୁତ ଖୁସି ଲାଗୁଛି, ବହୁତ ଗୌରବ ଲାଗୁଛି ଯେ ଅନୁଭବ ଭାଇଙ୍କର ଫିଲ୍ମ ବହୁତ ଡେଭଲପମେଣ୍ଟ ହେଇ ଚାଲିଛି। ସେଥିଲାଗି ମନଟା ମୋର ବହୁତ ଉତ୍ସାହିତ, ମୁଁ ଆଉ ସମ୍ଭାଳିକି ରହିପାରିଲିନି, ପଳେଇ ଆସିଲି ଆଉ।
ଗୋଡ଼ ଭାଙ୍ଗିଗଲା ପରେ ବି
ଭାଙ୍ଗି ଯାଇଛି, ମୋତେ ବି ଜଣା ପଡ଼ୁନି ଏପର୍ଯ୍ୟନ୍ତ ଗୋଡ଼ ଫୁଲିଛି, ପେନ୍ ହେଉଛି, ମୋତେ ବି ଲାଗୁନି ଯେ ମୋର ପେନ୍ ହେଉଛି। ମୁଁ ତେଣୁ କରି ପଳେଇ ଆସିଛି, ସିନେମା ଦେଖିବି।
କ'ଣ କହିବେ ଆମ କ୍ୟାମେରା ଥ୍ରୁରେ, ଆପଣ ଆମ ଚ୍ୟାନେଲ୍ ଥ୍ରୁରେ ଅନୁଭବ ଭାଇଙ୍କୁ କ'ଣ କହିବେ?
ଅନୁଭବ ଭାଇ, I love you.
I love you too କହିବେ?
I love you too.
ଆଉ କ'ଣ କହିବେ?
ଆଉ କ'ଣ କହିବି, ଭାଇ ତ ଆମ ଭାଇ ଆଉ, ଚିରିଙ୍ଗ ଚିରିଙ୍ଗ ଭାଇ ଆଉ।
କେମିତି ଆସିଲେ ଏତେ ବାଟ?
ବାଇକ୍ରେ ଆସିଲି।
ବାଇକ୍ ପଛପଟେ ବସିକି ଗୋଡ଼ କାଟିଲା?
କାଟୁଛି, ଫିର୍ ବି ଗୋଟେ ନିଶା ନାହିଁ ଭାଇଙ୍କ ଫିଲ୍ମ ଦେଖିବା।
ଚିରିଙ୍ଗ ଚିରିଙ୍ଗ ନିଶା।
ଚିରିଙ୍ଗ ଚିରିଙ୍ଗ ନିଶା।
କେମିତି?
ପୁରା ଧମାଲ। ବ୍ରହ୍ମାନନ୍ଦ ବେହେରା।
ଭାଇ, ଆମେ ଦେଖିଲୁ ଗୋଡ଼ରେ ପ୍ଲାଷ୍ଟର ହେଇଛି।
ଆଜ୍ଞା।
ଭାଇ, ଫିଲ୍ମ ହଲ୍ ଭିତରେ ଆପଣ କ'ଣ କରୁଛନ୍ତି?
ଫିଲ୍ମ ଦେଖିବାକୁ ଆସିଲି ହେରି ଆଉ, କର୍ମର ଫଳ କେମିତି ଫଳୁଛି ଦେଖିବା ପାଇଁ ଆସିଛି ଆଉ।
କ'ଣ କର୍ମ, କ'ଣ ଶୁଣିକି ଆସିଲେ କି କର୍ମ କ'ଣ ହେଇଛି ବୋଲି?
କର୍ମ ଅନୁଭବ ଭାଇଙ୍କର ଗୋଟେ ସିନେମା ପଡ଼ିଛି, ଦେଖିବା ପାଇଁ ଆସିଛୁ। ତାଙ୍କର ତ ବହୁତ ସିନେମା ଦେଖିବାକୁ ଆସୁ ଆଜ୍ଞା। ଖବର ଦେଖୁଛୁ ତ, ନ୍ୟୁଜ୍ ଟିଭି ସବୁଥିରେ ଦେଖୁଛୁ, ପାଇକି ଆସିଛି। ହଁ, ଡକ୍ଟର ମନା କରିଛନ୍ତି, ଫିର୍ ବି ଆସିଛି ଦେଖିବା ପାଇଁ। ପାଗଳାମି ନାହିଁ, ମଣିଷ ସମାଜରେ ଚଳିବାକୁ ଯେମିତି କର୍ମ କରୁଛେ ଚଳୁଛନ୍ତି, ସେମିତି ସିନେମାରେ ଦେଖିବା କର୍ମଟା କେମିତି।
ଆଗରୁ କୋଉ କୋଉ ଫିଲ୍ମ ସବୁ ଦେଖିଲେଣି?
ହୁଁ, ବହୁତ ଫିଲ୍ମ ଦେଖିଛି।
ଅନୁଭବର କୋଉ ଫିଲ୍ମ ଦେଖିଥିଲେ?
ଅନୁଭବ ଭାଇଙ୍କର ତ ସବୁ ଫିଲ୍ମ କହିଲା ବେଳେ ଦେଖିଛି, I love you ଦେଖିଛି, ସବୁ ଫିଲ୍ମ ଦେଖିଛି।
କୁହାଯାଏ ଯେ ଫ୍ରାକ୍ଚର ଯେତେବେଳେ ହୁଏ ଗୋଡ଼ କି ମାନେ ଯୋଉ ଜାଗା ହୁଏ, ମାସେ ଘରେ ରେଷ୍ଟ ବେଡ୍ ଦିଆଯାଏ।
ମାସେ ଦିଆ ହୁଏ, ମୁଁ କିନ୍ତୁ ସମ୍ଭାଳିକି ରହିପାରିଲିନି, ଦେଖିବା ପାଇଁ ପଳେଇ ଆସିଲି। ଫ୍ୟାନ୍ସ। ମୁଁ ଆସିଛି ବନମାଳୀପୁର, ବାଲିପାଟଣା ବନମାଳୀପୁର।
କେମିତି ଆସିଲେ ଏତେ ବାଟ?
ବାଇକ୍ରେ ଆସିଲି।
ବାଇକ୍ ପଛପଟେ ବସିକି ଗୋଡ଼ କାଟିଲା?
କାଟୁଛି, ଫିର୍ ବି ଗୋଟେ ନିଶା ନାହିଁ ଭାଇଙ୍କ ଫିଲ୍ମ ଦେଖିବା।
ଚିରିଙ୍ଗ ଚିରିଙ୍ଗ ନିଶା।
ଚିରିଙ୍ଗ ଚିରିଙ୍ଗ ନିଶା।
କେମିତି?
ପୁରା ଧମାଲ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଯେତେବେଳେ ଜଣେ ଇଏ ହେଉଛି ଗୋଟେ ପ୍ରଶଂସକର ମୁହଁରୁ ବାହାରିଥିବା କଥା, ଯେତେବେଳେ ତାଙ୍କ ଗୋଡ଼ରେ ଫ୍ରାକ୍ଚର ହେଇଛି ଏବଂ ଆପଣମାନେ ଦେଖୁଥିବେ କି ଗୋଡ଼ ଯେତେବେଳେ ତାଙ୍କର କଷ୍ଟ ଲାଗୁଛି ତାଙ୍କୁ, କିନ୍ତୁ ତା ଭିତରେ ବର୍ତ୍ତମାନ ସବୁଠୁ ବଡ଼ କଥା ସେ ଆସିଛନ୍ତି ଚଳଚ୍ଚିତ୍ର ଦେଖିବାକୁ। ଏବଂ ଆପଣମାନେ ଓଡ଼ିଆ ଚଳଚ୍ଚିତ୍ର ଯେତେବେଳେ ତା ମେରୁଦଣ୍ଡ ଭାଙ୍ଗି ଭାଙ୍ଗି ଯାଉଥିଲା ଆମେ କହିପାରିବା, ଏବଂ ତା ଭିତରେ ବର୍ତ୍ତମାନ କର୍ମ ଓଡ଼ିଆ ଚଳଚ୍ଚିତ୍ର ଓଲିଉଡ଼ ଗୋଟେ ନୂଆ ଆଶା ଦେଇଛି। ସେ ଆଶା ଭିତରେ ଲୋକମାନଙ୍କର ଷ୍ଟାରକାଷ୍ଟମାନଙ୍କ ପ୍ରତି ଏତେ ଭଲ ପାଇବା ନିହାତି ଭାବରେ ସାଧାରଣରେ ଗୋଟେ ପ୍ରଶଂସା ସାଉଁଟିଛି। କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।